ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ ଡେଲି ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆଜି ଟାଇମ୍ ହେଇସାରିଲାଣି 9:30। ତ ମୁଁ ରିଶୁ ଗାଧୋଇ ଦେବି। ସବୁ କାମ ସାରିଦେଇଛି, ଠାକୁର ସାରିଦେଇଛି, ସବୁ କାମ ସାରିଦେଇଛି। ମୁଁ ଆଜି ରିଶୁ ଗାଧୋଇ ଦେବି। ଦେଖନ୍ତୁ ରିଶୁ କେମିତି ଗାଧୋଇ ଦେଉଛି ମୁଁ। ତାର ମାନେ ଗାଧୋଇବା ମାନେ କେମିତି, ମୁଁ ଗୋଟେ ତାର ବକ୍ସ ଅଛି ତା ପର୍ସନାଲ୍, ସେଥିରେ ମୁଁ ସବୁ ମେଡ଼ିସିନ ବଗେରା ପୂରେଇଛି। ତାକୁ କଂସାରେ ଗରମ ପାଣି ନେଇ ଆସି ତାକୁ ପୋଛିଦେବି, କାରଣ ସେ 4 ମାସର ପିଲା, ତ ମୁଁ ତାକୁ ଗାଧୋଇ ଦେଉନି। ତ ଗାଧୋଇ ଦେଇ ସାରିକି ତାକୁ ତ ଆପଣଙ୍କ ସହିତ କଥା ହେଉଛି। ତାର ପର୍ସନାଲ୍ ବକ୍ସ ଦେଖନ୍ତୁ, ସେଥିରେ କଳା ପାଉଡ଼ର, ଗିନା, ଚାମଚ, ତାର ସବୁ ମେଡ଼ିସିନ ବଗେରା ସବୁ ରଖିଛି। ମାନେ କୁଆଡ଼େ ଗଲେ ବି ତାକୁ ନେଇକି ମୋର ଟେନସନ୍ ନାହିଁ। ଏଠି ପାଣି ଅଛି, ତ ମୁଁ ତାକୁ ଆଣିକି ସେ ବଡ଼ ଭାଇଙ୍କ ଘରକୁ ପଳେଇଛି, ତାକୁ ଆଣିକି ଆପଣଙ୍କ ସହିତ କଥା ହେଉଛି। ରିଶୁର ସବୁ କାମ ସାରିଦେଲି, ତାପରେ ସେ ଝାଡ଼ା କଲା, ତାକୁ ସଫା କଲି। ତାପରେ ଯାଉଛି ମୁଁ ଖାଇବି। ମୁଁ ଖାଇନି, ସେ ଦିନ 11ଟା ବାଜିଗଲାଣି, ତ ମୁଁ ଖାଇନି। ସେ ଖେଳୁଛି, ମୁଁ ତାକୁ ନେଇଯିବି ସେପଟକୁ, ବଡ଼ ଭାଇଙ୍କ ଘରେ ଛାଡ଼ିବି। ସେ ବଡ଼ ବାପାଙ୍କ ପାଖରେ ରହିବ ଆଉ ସେ ସେଠି ଖେଳିବ, ମୁଁ ମୋର ଖାଇବି। ଖାଇସାରିଲା ପରେ ରୋଷେଇ ଭାତ ତ ହେଇସାରିଲାଣି ଅଲରେଡ଼ି, ବୋଉ କରିଦେଇଛନ୍ତି। ତରକାରୀ କ'ଣ ହେବ ସବୁ ମୁଁ କରିବି। ଆପଣଙ୍କ ସହିତ କଥା ହେଉଛି, ସେପଟେ କ'ଣ ହେଉଛି ସବୁ ଦେଖାଉଛି। ବୋଉ ଏଠି ଆସିକି ରସୁଣ ପିଆଜ ସବୁ କିଣୁଛନ୍ତି।
ଆଉ ଗୋଟେ ବାଲ୍ଟି ଦେନି।
ତ ମୋର ଇସୁ ଶୋଇଲା, କାନ୍ଦୁଥିଲା, ମୁଁ ଖାଇସାରି ତାକୁ ଶୋଇଦେଲି। ଶୋଇ ଦେଇକି ପଳେଇ ଆସିଲି ବଡ଼ ଭାଇଙ୍କ ଘରେ। ତ ମୁଁ ଦେଖୁଥିଲି ଯେତେବେଳେ ବୋଉ ହେରିକା ସବୁ କିଣୁଥିଲେ, ଦେଖୁଛ ରସୁଣ ପିଆଜ, ତ ଦ୍ୱିତୀୟ ଘର କିଣା ହେଲା ଦେଖାଉଛି। ଦ୍ୱିତୀୟ ଘର ଯିବ ଝିଅ ଘର, ତ ସବୁ କିଣା ହେଇଯାଇଛି। ମାନେ ଓଡ଼ିଆମାନଙ୍କର ତ ପରମ୍ପରା ବହୁତ କିଛି ଅଛି, 12 ମାସରେ 13 ପର୍ବ। ତ ଦୁର୍ଗା ପୂଜା ବି ଅଛି, ଦୁର୍ଗା ଦ୍ୱିତୀୟା ଅଛି, ଦ୍ୱିତୀୟା ଓଷା ବି ସମସ୍ତେ କରନ୍ତି। ତ ସବୁ ଝିଅମାନଙ୍କ ଘରକୁ, ସବୁ ବାପ ଘରକୁ ଦ୍ୱିତୀୟା ଭାର ଯାଏ। ତ ଆମର ବି କିଣା ହେଇଛି, ଆମର ବି ଯିବ। ଆପଣଙ୍କ ଆଡ଼େ ସେଇଟା ପାଳନ ହେଉଛି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଚାଲନ୍ତୁ ରୋଷେଇ କ'ଣ ହେଉଛି ଦେଖିବା। ରୋଷେଇ ପରିବା କିଛି ନାହିଁ, ତ ପରିବା ବାଲା ବି ନାହାନ୍ତି, ପରିବା ବାଲା ବି ଆସିନାହାନ୍ତି ଗାଁକୁ କିଣିବା ପାଇଁ ପରିବା, ଆମର କିଣି ବି ନଥିଲୁ। ତ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏକୁଟିଆ ଖେଳୁଛି। କ'ଣ କ'ଣ କ'ଣ? ହଁ, ବଉଳ ଗୀତ ଗାଉଛ, ଗୋଟେ ଗାଇଦେନି, ଗାଇଦେ। ତା ଲାଜ କଲା ଖାଲି, ଆଉ ଗାଇଦେ ଟିକେ। ହଁ, ବଉଳ ଲୋ ବଉଳ ଲୋ। ଆଉ ଗୁଆ ଘିଅ ଟିକେ ଗାଆନି, ଗୁଆ ଘିଅ। ହଁ, ଟିକେ ଗାଉନୁ, ଟିକେ ଗା। ଗାଇବୁନୁ? ଚକୋଲେଟ୍ ଦେବିନି? ପରିବା କିଛି ନାହିଁ ତ କ'ଣ ତରକାରୀ? ପୋଇ ରାନ୍ଧିଲେ ବି ଖାଇବେନି, ସେଥିପାଇଁ ଆଳୁ ଟମାଟୋ ତରକାରୀ ହେବ, ବେସର ଦିଆ ହେଇକି ଆଳୁ ଚକଟା, ଆଳୁ ଚୋଖା ହେବ, ଆଉ ଯିଏ ଯାହା ଲଗେଇ ଖାଇବେ। ଆଉ ତ ମୋର ବି ମନ ଖୁସି ଅଛି, କାଲି ଆମ ଘରୁ ବି ମୋର ଦ୍ୱିତୀୟା ଘର ଆସିବ, ମୋ ବାପା ଆସିବେ କାଲି। ତ ସବୁ ଝିଅମାନଙ୍କର ମନ ଖୁସି ହେଇଯାଏ ଘରକୁ ଯଦି ତାଙ୍କ ବାପ ଘର ଲୋକ କିଏ ଆସନ୍ତି। ମୋ ବାପା ବି କାଲି ଆସିବେ, ମୁଁ ବି ବହୁତ ଖୁସି ଅଛି। ଆମର ବି ଯିବେ, ଆମର ବି ଝିଅ ଘର ଅଛି, ତ ସେମାନେ ବି ଅପେକ୍ଷା କରି ବସନ୍ତି ତ କିଏ ଆସିବ। ତ ଆମର ବି ଯିବେ, ଶାଢ଼ୀ ହେରିକା ବି ଆସିବ ତାଙ୍କ ପାଇଁ, ଶାଢ଼ୀ ବି ଯାଏ ସ୍ପେଶାଲ୍। ଝିଅମାନଙ୍କର ଇଚ୍ଛା ଥାଏ କି ଆମ ଘରେ ଦ୍ୱିତୀୟ ଓଷାରେ ଆମ ପାଇଁ ଶାଢ଼ୀ ଆସିବ, ସେଥିପାଇଁ ବହୁତ ଖୁସି ଥାନ୍ତି। ଯେତେ ଶାଢ଼ୀ ଥିଲା ପରେ ବି ବାପ ଘର ତ ନେଇକି ଆସନ୍ତି, ଝିଅମାନଙ୍କୁ ବହୁତ ଖୁସି ଲାଗେ। ତ ଆମର ବି ରେଡ଼ି ହେଇଗଲେଣି ଦ୍ୱିତୀୟ ଘର ଯିବା ପାଇଁ, ଆମର ବି ଆସିବେ, ରେଡ଼ି ହେଇଗଲେଣି, ଘରୁ କାଲି ଫୋନ୍ କରିଥିଲେ, ତ ଆମର ବି ଆସିବେ। ଦ୍ୱିତୀୟ ଘର ଯେତେବେଳେ ଯିବ, ସେଥିରେ କ'ଣ କ'ଣ ଯାଏ ସବୁ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ଭିଡ଼ିଓ ମାଧ୍ୟମରେ କି ଦ୍ୱିତୀୟ ଘରେ କ'ଣ କ'ଣ ଦିଅନ୍ତି। ତାପରେ ଘାଣ୍ଟ ତରକାରୀ ଅଛି, ତ ପନିପରିବା ତ କମ୍ପଲସରି। କିନ୍ତୁ ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ରିଶୁ କାଲି ପହରଦିନ ରାତିରେ ପେଟଉଛି ବର୍ତ୍ତମାନ ସେ, ତ ତାର ସୁନାର ଯେଉଁ ଲକେଟ୍ଟା ସେ ବେକରେ ପକେଇଥିଲା, ତାକୁ ସେଇଟା ଚେପା କରି ସେ ଭାଙ୍ଗି ଦେଇଛି। ତ ମୁଁ ସେଟାକୁ ଆଉ ଗୋଟେ ଲକେଟ୍ ସହ ଗୁନ୍ଥିବି ସେ ମାଳିଟାକୁ। ତ ତା ବେକ ଖାଲି ଅଛି, ସେ ପକେଇବ ସେଇଟା। ରୋଷେଇଟା ସରିଗଲା ପରେ ମୁଁ ପଳେଇବି, ମୁଁ ମାଳି ଗୁନ୍ଥିବି। ଆଜି କରେଣ୍ଟ ନାହିଁ, ତ ଅନ୍ଧାର କି ଦିଶୁନି। ଦେଖନ୍ତୁ, ଚୁଲିରେ ମୁଁ ରାନ୍ଧୁଛି, ତ ବୋଉ ମସଲା ରେଡ଼ି କରୁଛନ୍ତି। ଲାଗିଯିବ ମସଲା ନଦେଲେ, ଚୁଲିଟା ଜଳୁଛି ତ କଢ଼େଇରେ ଲାଗିଯିବ ଆଳୁ। ତ ସେ ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ମୁଁ ଏଠି ଆଳୁ ଭାଜୁଛି। ତ।
ସେ ଆଣିଲେ ମୁଁ ତରକାରୀ କରିବି। ଗୋଟେ ଝିଅ ଯାହା ବି ତରକାରୀ ହୁଏ, ରୋଷେଇ ହୁଏ, ଗୋଟେ ଝିଅ, ସବୁ ଝିଅଙ୍କ କଥା ମୁଁ କହୁନି, ମୁଁ ମୋ କଥା କହୁଛି। ଲୁଣ ଲଙ୍କା ହେଲେ ବି ମୁଁ ଆଡ଼ଜଷ୍ଟ କରିଦିଏ। ମୋର କିଛି ଏଥିରେ ଅବଜେକ୍ସନ୍ ନଥାଏ କି ମୁଁ ଏଟା ଖାଇବିନି, ସେଟା ଖାଇବିନି। ଯାହା ଦିଅନ୍ତି ମୁଁ ତାହା ଖାଇଦେବି। ଯାହା ଥାଏ ଘରେ, ଲୁଣ ଲଙ୍କା ଥିଲେ ମୁଁ ଭାତ ଖାଇଦିଏ। କିନ୍ତୁ ପୁଅମାନଙ୍କର ବହୁତ ଡିମାଣ୍ଡ ଥାଏ କି ଆମେ ଏଟା ଖାଇବୁନୁ, ସେଟା ଖାଇବୁନୁ। ସ୍ପେଶିଆଲି ଏଇ ଘରେ ପିଲାଙ୍କର ବହୁତ ଡିମାଣ୍ଡ ଅଛି କି ଏଇଟା ଖାଇବୁନୁ, ସେଟା ଖାଇବୁନୁ। ତ ତରକାରୀ ହେଇଛି ଆଜି, ତ କ'ଣ ହେବ ବି ମୁଁ ଜାଣିନି, ଖାଇବେ କି ନାହିଁ ସମସ୍ତେ। ତ ଦେଖୁଛି ଆପଣମାନେ କ'ଣ କ'ଣ କେମିତି ଖାଉଛନ୍ତି ସବୁ। ଶ୍ରଦ୍ଧା ତାର କଣ୍ଢେଇ ଧରିକି ଖେଳୁଛି, ଗୋଟେ ଖାଉଛି। ଆଡ଼େ ଅଇଁଠା ମୁହଁ, ଆଡ଼େ ଦେଖିଲା ବେଳକୁ ଏଇ ଏଇ, ଖାଇଦେ, ଖାଇଦେ, I ଖାଇଦେ, ଖାଇଦଉନୁ। ହୁଁ, ଖା, ବସ୍, ମାମା ଖୋଇଦେବ, ବସ୍। ହୁଁ। ଖେଳ ପୁଅ ସାଙ୍ଗରେ ବସିକି ସାଙ୍ଗ ହେଇକି। ଏଇଠି ଏଇଠି, ଖରାକୁ ନୁହଁ, ଏଇଠି ଏଇଠି ବସିକି, ବସି ଛାଇରେ।
ଏଇଠି ଆସ, ଖେଳ, ଏଇଠିକି ଆସ, ଏଇଠି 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 ପିଣ୍ଡାରେ ବସିକି ଖେଳ ଛାଇରେ।
ସେଇଠି ବସ। ଆଉ ଗୋଟେ ଗୀତ ଗା, ଗାଇଦେନି ଟିକେ ଗୁଆ ଘିଅ ଗୀତଟା। ତ ଲାଜ ଆଉ। ଗା ଗାଇଦେ, ପୁଅ ଟିକେ ଶୁଣିବ। ପୁଅକୁ ଆସିନି ଗୀତ।
କୁଚି କୁଚି ବୋଲେ।
ବୋଲଦେନି ଟିକେ।
ତୁ ଝିଅ ଟିକେ ବୋଲିଲେ ସେ ପୁଅ ଟିକେ ଶିଖୁ।
ବୋଲନି ଟିକେ, ବୋଲ ଦେ।
ନହେଲେ ତତେ ଭଲ ପାଉ ପାଉ।
ଝଗଡ଼ା କରୁଛି ଆସି ମାମୁଁ ଘରେ।
କଳେଇ କଳେଇ।
ତୋ ବାବା କଳିଆ।
ଏଇ ପାଗିଲେ କହିଲା ତୋ ବାବା କଳିଆ, ଝଗଡ଼ା କର। ତୋ ବୋଉ କଳେଇ କହିଦେ, କହିଦେ, କହ ତୋ ବୋଉ କଳେଇ। ହଁ, ଧରିନି। ପାଗିଲିକି କହ, ପାଗିଲି ଟିକେ କହ। ହଁ, ହୁଁ ହୁଁ। ନାଇଁ ନାଇଁ, ମାରେ ନା, ମାରେ ନା, ଝଗଡ଼ା କର, ମାରେ ନା, ଝଗଡ଼ା କର। ଏଇ।
ଏ ପାଗିଲେ ଯା।
ମାର ନା, ମାର ନା।
ଜାରକା ଯିବୁ ବା, ଜାରକା ଯିବୁ। ପାଗିଲି ଦେଇ ନବ। ଝଗଡ଼ା କର, କହ ତୋ ବୋଉ କଳେଇ। ଡାଲି ଘୋଟା ନେବ, ତାପରେ ମାଡ଼ ହବ। ନାଇଁ ନାଇଁ, ସେଟା ତାଙ୍କର, ସେଟା ଆମର, ଆମ ଘରେ ଅଛି। ମୁଁ ଭାଇ କବାଟ ଦେଇଛି।
ଶ୍ରଦ୍ଧା, ଶ୍ରଦ୍ଧା, ତୁ ଗୋଟେ ଗୀତ ଗାଇଦେନି, ସମସ୍ତେ ଶୁଣିବେ।
କିନ୍ଦ୍ରି କିନ୍ଦ୍ରି ନାଚ ଦେ।
କିନ୍ଦ୍ରି କିନ୍ଦ୍ରି ନାଚେ, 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 ନାଚେ। ଏ ପାଗିଲି ଦେଇ ନାଚେ, ତୁ ଟିକେ ନାଚେ। ଗୁଆ ଘିଅ, ଗୁଆ ଘିଅ ନାଚେ।
ଶ୍ରଦ୍ଧା କେତେ ମଜାମସ୍ତି କରୁଛି। ତ ଆଈମାନେ କହୁଛନ୍ତି କି ଆମେ ତମ ଘରୁ ଏଟା ନେଇଯିବୁ, ସେଟା ନେଇଯିବୁ। ତ ସେ ବାଡ଼ିଆକୁ ଗୋଡ଼ଉଛି, ବାଡ଼ଉଛି ଆଉ ମଜାମସ୍ତି କରୁଛି, ତା ମାଉସୀକି ପିଟୁଛି। ମୁଁ ବର୍ତ୍ତମାନ ଦେଖୁଛି ମୋ ଜେଜେମାକୁ। ଇଏ ଆମ ଜେଜେମା ଆସି ବାଡ଼ିରେ ବସିଛି। ଖାଇବନି କି? ଏଠି କାହିଁ ଶୋଉଛ? ପିଣ୍ଡାରେ ଶୋଉନା।
କୋଉ ପିଣ୍ଡା? ପିଣ୍ଡା ଅଛି କାହାର କହୁଛି?
ସମସ୍ତେ ଦେଖିବେ ତମକୁ। ଟିକେ କହିବ ହାଏ ହାଏ ଟିକେ କଣ। ହାଏ ହାଏ, ହାତ ହଲେଇ ହାଏ।
ହାଏ ହାଏ।
ହଁ।
ଏମିତି?
ହଁ, କହ କେମିତି ଅଛ, ପଚାରନି, କହ କେମିତି ଅଛ। ପଚାର, କହ କେମିତି ଅଛ।
କେମିତି ଅଛ କାହାକୁ?
ହୁଁ, ଲୋକ ସବୁ ଦେଖିବେ ବା।
ହଁ।
ହୁଁ।
କାହାକୁ କହିବି କେମିତି ଅଛ?
ହଁ।
ହାଇ ହାଇ।
ମୁଁ ଭଲରେ ଅଛି, କୁହ।
ମୁଁ ଭଲରେ ଅଛି। ମୁଁ ଭଲରେ ଅଛି।
ନା, ସେମିତି ବାହାଘର ହେଇଥିଲା?
ନା, ଭଲ।
ଭଲ ପାଇକି ବାହା ହେଇଥିଲ? ଜେଜୁ କୋଉଠି ଦେଖିଥିଲ? ଜେଜୁ କୋଉଠି ଦେଖିଲ?
ଜେଜୁ ବାହାଇଥିନି ଏଠି।
ବୁଲିବା ପାଇଁ ଆସିଥିଲ? ଦେଖିଦେଲ?
ବଡ଼ ବାପା ବାହା ହେଇନଥିଲା? ଫକୀର ବାପା।
ହୁଁ।
ସେ ଯାଇକି ସେଠି ହେଲା ପା, କହିଲା କଲିକତା ଯିବି, ତା ଭଉଣୀ ପାଖେ ରହିବ। କହିକି ସେଠି ହେଲା। ମୋ ବୋଉ ଯାଇଛି, ମୋ ମା।
ମା ଭଉଣୀର ଆସିକି ଏଠି ଲାଗିଗଲେ ପୁରା। ମା ଭଉଣୀରକୁ, ଭଉଣୀର ବୁଲିବା ପାଇଁ ଆସିଥିଲେ, କିନ୍ତୁ ଭଲ ପାଇକି ଏଠି ବାହା ହେଇ ପଇଲେ ଭିଣେଇକି। କୁହ, ବାହାଘର ହେଇଗଲା ନା?
ମତେ ବାପୁରେ ଲୁଚେଇଲେ।
ହୁଁ, ଲୁଚେଇଲେ ବି ପାରିଲେନି।
ଗୁମ୍ଫରେ ଲୁଚାଉଛି ନା।
ହୁଁ, ସବୁଦିନ ସକାଳୁ
ଗାଧେଇକି ଯାଉଛି, ତା ଝିଅ ରହିଯାଉଛି, ତାକୁ ଦିଏ। ଆଉ କଣ?
ହଁ।
ରାଧା।
ହୁଁ।
ଆଉ କିଏ?
ଆଉ କିଏ ଅଛି?
ଆଉ ଶିବ ମନ୍ଦିରକୁ ଯାଇପାରୁନା?
ଆ?
ଶିବ ମନ୍ଦିର ଯାଇପାରୁନା?
ନା, ଶିବ ମନ୍ଦିର ଯାଉଛନ୍ତି, ବାପା ଥିଲା ବେଳେ ତା ନେଇକି ଯାଏ।
ହଁ।
ଆଉ ଶିବ ମନ୍ଦିର।
ଆଉ ଜେଜେ ତମକୁ କ'ଣ କହିଥିଲେ? I love you କହିଥିଲେ ନା କ'ଣ କହିଥିଲେ? ଜେଜେ ତମକୁ I love you କହିଥିଲେ? ଜେଜେ ତମକୁ କ'ଣ କହି କହିଲେ ଭଲ ପାଉଛି ବୋଲି?
ଭଲ ପାଉଛି।
ହୁଁ।
ତା ଭାଇ ତ ହେଲା ବାକଲା, ଆଉ କ'ଣ ମୁଁ କ'ଣ ତା କଥା କହିଛି ନା କ'ଣ?
ଆଉ କେମିତି ଭଲ ପାଇଥିଲ?
ତା ମତେ ଶିଖେଇଲେ, କହିଲେ ତୋ ବାପ ଭାଇ ଯେ ପୁଲିସ ଆଣିବେ, ତୁ କହିବୁ ହଁ ମୁଁ ବାହା ହେଇଛି। ଏତିକି କହିଲେ।
ହୋ, ମାଆକୁ ଫସେଇ ଦେଇଥିଲେ।
ଆଉ କ'ଣ ମୁଁ କ'ଣ କହିଛି ବାହା ହେବି?
ଆଉ?
କାନ୍ଦିନି, ଲୁଚେଇକି ଆମେ ବାହା କଲା। କାନ୍ଦିନି ବୋଲି ମୋତେ ଶିଖେଇଲେ, କହିଲେ ଭଉଣୀ ପାଖରେ ରହିବୁ। ମୋ ଝିଅକୁ
ଆଉ ହଉ, ଆଉ ହଉ, ବସିଥା, ମୁଁ ଯାଉଛି। ଚାଲ ଖାଇବ ତମେ।
ଟମାଟର।
ଆଉ ମୁଁ ତମକୁ ନେଇ ଖାଇବାକୁ ଦିଏ ନା ଦିଏ ନା, ଟିକେ କହିଦେଲ। ଦିଏ ଖାଇବାକୁ ଦିଏ?
ଫାଟି।
ଦେଖିଲେ ମା କେମିତି ତା ଲଭ୍ ଷ୍ଟୋରି କହିଲା, ସେ କେମିତି ବାହା ହେଇଛି, କେମିତି କ'ଣ କରିଛି। ତ ଫ୍ରେଣ୍ଡ, କମେଣ୍ଟରେ କହିବେ ମାଆକୁ କେତେ ବର୍ଷ ହେଲାଣି। ତ ମୁଁ ବର୍ତ୍ତମାନ ଯାଉଛି ଛାତ ଉପରକୁ ଯିବି, ଲୁଗାପଟା ଶୁଖେଇଥିଲି ସବୁ ତୋଳି ଆଣିବି। ତ ଦେଖନ୍ତୁ କେତେ ଲୁଗାପଟା ମୁଁ ଶୁଖେଇଛି, କାରଣ ଏଇଠି ଯେଉଁ ତାରଟା ଲାଗିଥିଲା ସେ ତାରଟା ଛିଡ଼ି ଯାଇଛି, ତଳେ ପଡ଼ିଯାଇଛି। ତ ମୁଁ ତଳେ ଏମିତି ସବୁ ରଖିଦେଇଛି, ସବୁ ତୋଳି ଯାଉଛି ନେବି, ନେଇ ସେଠି ଆପଣଙ୍କ ସହ କଥା ହେଉଛି। ଆଣିକି ଅରୁଆ ଚାଉଳ ଆଉ ବିରି, ଲଙ୍କା, ତ ସେଗୁଡ଼ା ବି ତୋଳା ହେବ, ବୋଉ ଆସି ତୋଳିବେ। ତ ମୁଁ ଲୁଗାପଟା ନେଇଯାଉଛି, ତାପରେ ସିଏ ଆସି ତୋଳିବେ। ଭିଡ଼ିଓରେ ଯେଉଁ ମାଆକୁ ଦେଖେଇଲି, ସେ ହେଉଛନ୍ତି ଆମ ବାପାଙ୍କ ବୋଉ, ମାନେ ମୋ ଶାଶୁଙ୍କ ଶାଶୁ। ତାଙ୍କୁ କେତେ ବୟସ ହେଇଥିବ ଆପଣମାନେ ଗେସ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଖାଇବା ଦେଇଛି, ତ ମା ଖାଇଲେ, ତାପରେ ଆସିଲେ ସମସ୍ତେ ଘରକୁ ଖାଇବେ। ଖାଉଛି। ଫ୍ରେଣ୍ଡସ୍, ମୁଁ ଖାଇଦେଇକି ପଳେଇ ଆସିଲି। ଟାଇମ୍ ଆସି ହେଇଗଲାଣି 2:30, 2:45 ହେଇଗଲାଣି। ତ ରିସୁ ବି ଉଠିଗଲାଣି, ସେ ଖାଇବ। ତାକୁ ବି ଠିକ୍ ଟାଇମ୍ରେ ଖାଇବା ଦେବା ଦରକାର। ସେ କୁନି ପିଲା, ସେ ବି ପାଟି ଖୋଲୁନା, ତାର କହିପାରିବନି ଭୋକ ହେଲାଣି ବୋଲି। ତ ମୁଁ କହିଥିଲି ଆପଣଙ୍କୁ କି ମୁଁ ତା'ର ଯେଉଁ ଲକେଟ୍ଟା ଛିଡ଼ି ଯାଇଥିଲା, ତ ଆଉ ଗୋଟେ ମାଳିରେ ସେ ଗୋଟେ ମାଳିରେ ଆଉ ଗୋଟେ ଲକେଟ୍ ଆଣି ଗୁନ୍ଥିବି। ତ ଟାଇମ୍ ହେଲାନି, ତ ଗୁନ୍ଥିନି, ମୁଁ ଶୋଇବି। ଫ୍ରେଣ୍ଡସ୍, ମୁଁ କହିଥିଲି କି ମୁଁ ମାଳି ଗୁନ୍ଥିବି, ସନ୍ଧ୍ୟାବେଳେ ଗୁନ୍ଥିବି। ତ ବର୍ତ୍ତମାନ ମୁଁ ସନ୍ଧ୍ୟା ଦେଇସାରିଛି। ସନ୍ଧ୍ୟା ଦେଇସାରି ଦେଖନ୍ତୁ, ମୁଁ ମାଳି ଗୁନ୍ଥିବି ବୋଲି ଏଠି ଧରିକି ବସିଛି ସବୁ। ସେ ଗୋଟେ ଲକେଟ୍ ଛିଡ଼ା ହେଇଥିଲା, ତ ମୁଁ ଏଇ ଲକେଟ୍ଟାକୁ ତା ସହିତ ଗୁନ୍ଥିବି। ତ ଗୁନ୍ଥିଲେ ତ ମୁଁ ଏକା ଗୁନ୍ଥିବି ନା, ତ ଟାଇମ୍ ଟିକେ ଲାଗିବ। ବେଶୀ ଟାଇମ୍ ଲାଗିବନି, ଅଳ୍ପ ଟାଇମ୍ରେ ହେଇଯିବ। ତ ମୁଁ ଗୁନ୍ଥି ସାରିକି ଗୁନ୍ଥିବି। ଗୁନ୍ଥି ସାରିଲା ପରେ ଯିବି ଏପଟେ ରୋଷେଇ କରିବାର ଅଛି, ରୁଟି କରିବାର ଅଛି। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାବା ନେକ୍ସଟ ଭିଡ଼ିଓରେ। ସେଇ ଭିଡ଼ିଓରେ ମୁଁ ଦେଖେଇବି ମାଳିର ଗୁନ୍ଥା ସାରିଲା ପରେ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ତ ଆଜିର ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରି ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖାବା ନେକ୍ସଟ ଭିଡ଼ିଓରେ। ଲଭ୍ you all. Jay Jagannath.